சிற்ப கலாவகைகளெல்லாம் செய்வித்து அருள் சக்திகளை எல்லாம் இங்கே இழந்துர செய்கின்ற அற்புதமான ஒரு வைபவம் நடந்து கொண்டிருக்கின்றது. இந்த.
ହାଇ ଗାଇସ୍, ଆନନ୍ଦ୍ ସମ୍ବଲପୁରୀ ବ୍ଲଗ୍ କେ ଆପଣ ମାନଙ୍କୁ ସ୍ୱାଗତମ। ଦେଖୁନ୍, ଆମେ ଗୋଟେ ଜାଗାକେ ଆସିଯାଇଛୁଁ। ଏ ଜାଗାରେ ମନ୍ଦିର ପ୍ରତିଷ୍ଠା ହଉଛେ। ଆଗକେ ଜାରି ରହୁନ୍, ଆଗକେ କାଣା କାଣା ଏଇନା ହଉଛେ ଆପଣମାନଙ୍କୁ ସବୁ ଦେଖାମୁ। ତାମିଲ ମାନେ ପୂଜା ପାଠ କେନ୍ତା କରସନ୍ ଆଉ ହୁମଯଜ୍ଞ କେନ୍ତା କରସନ୍ ଯେ ଆପଣମାନେ ଜାଣିପାରିବେ। ସେ ଜିନିଷଟା ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଦେଖାବାର୍କେ ଚାହୁଁଛୁ। ଏଇ ଭିଡ଼ିଓରେ ଜାରି ରହୁନ୍, ବିଲକୁଲ ସ୍କିପ୍ ନାଇଁ କରୁନ୍। ଦେଖୁନ୍ ଗାଇସ୍, ମେନ୍ ଗେଟ୍କେ ପହଞ୍ଚି ଗନୁ ମନ୍ଦିରର। ଚାଲୁନ୍ ଭିତରକେ ଯିମା ଆଉ ଦେଖମା ତାମିଲ ମାନେ କେନ୍ତା କେନ୍ତା ପୂଜା ପାଠ କରସନ୍ ଆଉ କାଣା କାଣା କାର୍ଯ୍ୟକ୍ରମ ରଖିଛନ୍ ଯେ ଆପଣମାନଙ୍କୁ ଦେଖାମୁ। ଆମର ଦ୍ୱାରା ଯାହା ହେବା ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାମୁ ତାମିଲ ମାନେ କେନ୍ତା କରି ହୁମଯଜ୍ଞ କରସନ୍। ଦେଖୁନ୍, ତାମିଲନାଡ଼ୁରେ ଏନ୍ତା ବଜା ଗଜା ଧରିକିରି ପୂଜା ପର୍ବ ସବୁ ଆରମ୍ଭ କରସନ୍। କିଛି ବି ପୂଜା ଆରମ୍ଭ କଲେ ଏଇ ବଜା ଗଜା ଆରମ୍ଭ କରସନ୍। ଆମର୍ ଗାଁ ଆଡ଼େ ଯେନ୍ତା ଆମେ ଖୋଲ କୀର୍ତ୍ତନ ଧରିକିରି ପୂଜା ଆରମ୍ଭ କରସାଁ, ଏମାନେ ଏଇ ବଜା ଗଜା ଧରିକିରି ପୂଜା ଆରମ୍ଭ କରସନ୍। ଆଗକେ ଜାରି ରହୁନ୍, ଭିଡ଼ିଓକେ ବିଲକୁଲ ସ୍କିପ୍ ନାଇଁ କରୁନ୍ ଆଉ ବହୁତ ମଜା ଲାଗ୍ବା। ଆଉ ଆପଣମାନେ ଯଦି ଆମର ଏଇ ଆନନ୍ଦ୍ ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପହିଲା ହିଁ ଯୋଡ଼ି ହେଇଛନ୍, ତାହେଲେ ଆନନ୍ଦ୍ ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍ ଗୋଟେ କରୁନ୍ ଆଉ ଆପଣମାନଙ୍କର ସାଙ୍ଗସାଥିମାନକେ ଏଇ ଚ୍ୟାନେଲ୍କେ ଟିକେ ସେୟାର କରୁନ୍। ତାମିଲନାଡ଼ୁର ବାତାବରଣ ଓ ଚାଲିଚଳନ ସବୁ ଦେଖବାର୍କେ ପାଇବେ ଏଇ ଚ୍ୟାନେଲ୍ ମାଧ୍ୟମରେ ଏବଂ ତାମିଲନାଡ଼ୁର ଟୁରିଷ୍ଟ ଏରିଆ ଆପଣମାନେ ଦେଖବାର୍କେ ପାଇବେ। ଆଉ ଆପଣମାନେ ଯଦି କୌଣସି ଜାଗାର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ଆମେ ସେ ଜାଗା ଦେଖାବାର୍କେ ଆପଣମାନଙ୍କୁ ଚେଷ୍ଟା କରମୁ। ଦେଖୁନ୍, ତାମିଲନାଡ଼ୁରେ ମନ୍ଦିର ପ୍ରତିଷ୍ଠା ହେଲେ ବି ବେଶୀ ଲୋକର ଭିଡ଼ ନାଇଁ ହେବାର୍। ଆଉ ଆମର୍ ଗାଁ ଆଡ଼େ ତ ମନ୍ଦିର ପ୍ରତିଷ୍ଠା ହେଲେ କିଛି ପ୍ରୋଗ୍ରାମ ପତ୍ର ରଖାହେସି। ତାମିଲନାଡ଼ୁରେ ଏନ୍ତା କିଛି ପ୍ରୋଗ୍ରାମ ପତ୍ର ନାଇଁ ରଖବାର୍ ଆଉ ଖାଲି ହୁମଯଜ୍ଞ କରୁଛନ୍। ଆଉ ଏଇ ଜାଗାରେ ତ କିଛି ନାମ ହରିନାମ କୀର୍ତ୍ତନ କିଛି ନାଇଁ ହୁଏ। ତାମିଲନାଡ଼ୁରେ ପୂଜା ପର୍ବ କଲେ ଦେଖୁନ୍, କିଛି ଏନ୍ତା କଲସ ନାଇଁ ବସନ୍, କିଛି ଚାରା ଲଗେଇଛନ୍ ଆଉ ସବୁଆଡ଼େ ବସେଇଛନ୍।
ସନ୍ତିଃ ଗଣକ ଋଷିଃ।
ଆଉ ଆପଣମାନେ ଯଦି ତାମିଲନାଡ଼ୁର ଯେକୌଣସି ଜାଗାର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ଆମେ ସେ ଜାଗାର ଆପଣମାନଙ୍କୁ ଭିଡ଼ିଓ ଦେଖାମୁ।
ଚତୁର୍ଗତಂ ପାଶମଙ୍କୁଶଧାରିଣ ଅଭୟಂ ଭରତଂ ଦତ୍ତେ ପ୍ରଦାनं
ଚାଲୁନ୍ ଆଗକେ ମନ୍ଦିର ଭିତରର ଦୃଶ୍ୟ ଦେଖମା।
ଭବତି। ମହାପୁରୁଷାः।
ଆପଣମାନେ ତ ଜାଣିପାରୁଥିବେ ଏ ଦୁଲିକେ ଦେଖିକରି ଏ ଦୁଲିରେ କିଏ ଦୁଲସି ଯେ। ଆଉ ହେ ଦେବତା ଯାତ୍ରା ହେଲା ଟାଇମ୍ରେ ବି ଏ ଦୁଲିରେ ଦୁଲି ଦୁଲିଲା ଟାଇମ୍ରେ, ତାମିଲନାଡ଼ୁର ଦେବତା ଯାତ୍ରା ଟାଇମ୍ରେ ଆପଣମାନକେ ଭିଡ଼ିଓ ଗୋଟେ ଅପଲୋଡ଼ ଦିଆହେବା। ଆପଣମାନେ ଯଦି ତାମିଲନାଡ଼ୁର ଏନ୍ତା ନୂଆ ନୂଆ ଭିଡ଼ିଓ ଯଦି ଆପଣମାନେ ଦେଖବାକେ ଚାହୁଁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ଚାଲୁନ୍ ଆଗକେ ଦେଖମା ତାମିଲ ମାନେ ମନ୍ଦିର ପ୍ରତିଷ୍ଠା କେନ୍ତା କରସନ୍ ଆଉ ଭଗବାନକେ ପୂଜା କରିକରି ମନ୍ଦିର ଭିତରେ କେନ୍ତା ସବୁ ସିଷ୍ଟମ୍ ରଖିଛନ୍ ଯେ ଆପଣମାନଙ୍କୁ ଦେଖବାର୍କେ ଚାହୁଁଛୁଁ। ଦେଖୁନ୍, ମନ୍ଦିରରେ ଭଗବାନ ମାନକେ ପୂଜାରେ ଜଗିଛନ୍ ଆଉ ଭଗବାନ ମାନକେ ଏନେ ଆମର୍ ମନୁଷ୍ ମାନଙ୍କର ଭଳିଆ ତକିଆ ଗୋଟେ ଗୋଟେ ଦେଇକରି ଶୁଏଇଛନ୍। ଦେଖୁନ୍, ବର୍ତ୍ତମାନ ଅନ୍ନପ୍ରସାଦ ସେବନ ଜାଗାକେ ଆମେ ପହଞ୍ଚିଗନୁ। ଅନ୍ନପ୍ରସାଦ ର ବି ସୁବିଧା ଅଛି ଏ ଜାଗାରେ।
ଅନ୍ନପ୍ରସାଦର ବି ସୁବିଧା ରଖିଛନ୍। ଆଉ ଏଇ ଜାଗାରେ ଭଲ୍ ଭଲ୍ ଅନ୍ନପ୍ରସାଦ ବି ବନା ହେଇଛେ। ଆଉ ଏଇ ଜାଗାରେ ତ ଆମର ଓଡ଼ିଶାର ଭଳିଆ ଅନ୍ନପ୍ରସାଦ ତିଆରି ନାଇଁ ହୁଏ। ତାମିଲନାଡ଼ୁରେ ବିରିୟାନୀ ତିଆରି କରିଛନ୍, ଭେଜ୍ ବିରିୟାନୀ ଆଉ ଦହି ମସଲା, ସାଲାଡ଼ ଏସବୁ ଜିନିଷ ତିଆରି କରିଛନ୍। ଚାଲୁନ୍ ଆଗକେ ଦେଖମା ମନ୍ଦିରର ବଜା ରୋଷଣୀ କେନ୍ତା ବଜା ବାଜନା କରସନ୍ ଯେ। ତାମିଲନାଡ଼ୁରେ ତ ହେନ୍ତା କିଛି ନାମ ସଂକୀର୍ତ୍ତନ ନାଇଁ କରନ୍, ଏନ୍ତା ବଜା ରୋଷଣୀରେ ଏକା ସକାଳ ପୁଆସନ୍। ଚାଲୁନ୍ ଆଗକେ ଦେଖମା, ଆପଣମାନେ ଭିଡ଼ିଓରେ ଜାରି ରହୁନ୍। ଚାଲୁନ୍ ମନ୍ଦିର ଭିତରକେ ଯିମା, ତାମିଲନାଡ଼ୁରେ କେନ୍ତା ମନ୍ଦିର ପରିକ୍ରମା କରସନ୍ ଆଉ ପୂଜା ଆରମ୍ଭ କରସନ୍ ଆପଣମାନଙ୍କୁ ଦେଖାମା। ଦେଖୁନ୍, ମନ୍ଦିର ଭିତରେ ଆମେ ପଲେଇ ଆସିନୁ। ମନ୍ଦିର ଚାରିଆଡ଼େ ଏନ୍ତା ସବୁ ଲୋକ ଅଛେ ଆଉ ପୂଜା ପର୍ବ କେନ୍ତା କରସନ୍ ଯେ ଆପଣମାନେ ଦେଖୁନ୍। ଏ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ ଶେଷ କରୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଏବଂ ସେୟାର କରୁନ୍। ଜୟ ମା ସମଲେଇ।